ନମସ୍କାର, ମୁଁ ବାଲୁଙ୍କେଶ୍ୱର ବେହେରା। ଆମେ ଧଉଳି ଆଜି ଦର୍ଶନ କରିବାକୁ ଯାଇଥିଲୁ ବା ଧଉଳି ପୀଠ ବୁଲିବାକୁ ଯାଇଥିଲୁ ଭୁବନେଶ୍ୱର। ତ ସେଠି ଧଉଳି ଦେଖିବାକୁ କେମିତି, ଧଉଳି ଉପରେ ଠିଆ ହେଲେ ଭୁବନେଶ୍ୱରଟା ଦେଖିବାକୁ କେମିତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଧଉଳିର ଚାରିଟା ଯେଉଁ ମୂର୍ତ୍ତି ଅଛନ୍ତି, ବୁଦ୍ଧଙ୍କ ମୂର୍ତ୍ତି, ଏମିତି ସବୁ କିଛି ଦେଖେଇବି। ଆମେ
ଧଉଳି ଦେଖିବାକୁ ବୋଲି ତ ଆଜି ଗଲୁ, ଫାଇନାଲ୍ ଧଉଳି ଦେଖି ଆଇଲୁ। ଧଉଳି ଦେଖନ୍ତୁ କେତେ ଦୂରରେ, ଏମେ ଯିବୁ ଆମେ ସେଇଠିକି।
ଦେଖନ୍ତୁ, ବଡ଼ ଗାଡ଼ି ମଟର, ଗାଡ଼ି ମଟର।
ସେ ରାସ୍ତା ସେପଟେ ବି ଅଛି, ଏପଟେ ବି ଅଛି, ଦୁଇ ପଟେ ଅଛି। ଚାଲ, ଆମେ ବାମକୁ ଯିବା। ଗଲେ ବାହାରିବା ଉତ୍ତର ରାସ୍ତା, ବାହାରି ଘରକୁ ଯିବା। ଆଉ
କାଟି ଦଉଛି।
କ'ଣ ଯିବା?
ଦେଖନ୍ତୁ, ଅଶୋକ ସ୍ତମ୍ଭ।
ରେକର୍ଡ଼ିଂ ମାଇଲୁ?
ହଁ।
ଠିକ୍ ଅଛି।
ଦେଖୁନୁ କି ହାତ ଦେଖେଇଛି, ଜାଣିପାରୁନି। ସେଇଟା।
ଏଇଟା ଗୋଟେ କ'ଣ ହେଇଛି? ଏଇଟା ଗୋଟେ କ'ଣ ହେଇଛି? ଏଇଟା ବି ସେ ଅଶୋକ ସ୍ତମ୍ଭ।
ଦେଖନ୍ତୁ, କେଡ଼େ ବଡ଼ ମୂର୍ତ୍ତି। ମୂର୍ତ୍ତି ଦେଖିଲ, ଅଶୋକ ସ୍ତମ୍ଭ। ବାବା ବାହାର।
ଏପଟେ ନା ଏପଟେ? କୋଉଟା ଆମେ ଯାଇଥିଲି ନା ଏପଟେ? ହଁ, ଆଠ ଟିକେ ରଖିବୁ। ଅଶୋକ ସ୍ତମ୍ଭ ଏ ଫଟୋ ଉଠା, ଦେଖ।
ଦେଖନ୍ତୁ।
ଏଟା ହେଲା ଅଶୋକ ସ୍ତମ୍ଭ, ଯେଉଁଟା ଆମର ଟଙ୍କାରେ ଆସେ, ଆମର ସମ୍ବିଧାନରେ ଅଛି। ଆମର ଅଶୋକ ସ୍ତମ୍ଭ କେବଳ ଅଶୋକ ସମ୍ରାଟ ଥିବା ସମୟରେ ସ୍ତୂପ ନିର୍ମାଣ କରାଯାଇଥିଲା।
ଦେଖନ୍ତୁ, ଗଛ ଉଠି ଯାଇଛି।
ଦେଖ, ଭଲ ଦେଖ।
ଦେଖନ୍ତୁ।
ଅଶୋକ ସ୍ତମ୍ଭ। ହଁ, ଜୁମ୍ କରେ, ଜୁମ୍ କରେ। ଧଉଳି ଆସିବା ପରେ ଦର୍ଶନ କଲୁ। ଧଉଳିକୁ ଯେତେବେଳେ ଦେଖିଲୁ, ଧଉଳିଗିରିକୁ ଯାଇଥିଲୁ, ବୁଦ୍ଧଙ୍କୁ ଦେଖିଲୁ। ଏ ବୁଦ୍ଧଙ୍କ ମୁହଁ ଟିକେ ଦେଖନ୍ତୁ ଅଲଗା। ତିନି ବୁଦ୍ଧ ଗୋଟେ ଜାଗାରେ ରାସ୍ତାରେ ବସୁଥିବେ। ଏଠି ୟାଙ୍କ ଦେଖନ୍ତୁ ମୁହଁ ବି ଅଲଗା। ଇଏ ଗୋଟେ ଟାଇପ୍ର ଯେଉଁ ବୁଦ୍ଧ ବୋଧେ, ଯେଉଁ ସପ୍ତମ ବୁଦ୍ଧ ଥାନ୍ତି ବୋଧେ, ସେମିତିଆ କି କ'ଣ। ଏ ତିନି ବୁଦ୍ଧ ଅଲଗା ଅଲଗା ବସୁଛନ୍ତି, ଆପଣ ଦେଖନ୍ତୁ। ହେଇଛି। ଧଉଳିରୁ ଆମେ ଗଲୁ ନା ରାସ୍ତାକୁ ଦେଖା, ରାସ୍ତାକୁ। ଧଉଳିରୁ ଆମେ ଧୀରେ ଧୀରେ ଗଡ଼ି ଗଡ଼ି ଗଲୁ। ଗଲା ନା ଯେମିତି ଦେଖା।
ଏଇଟା କୋଉଟା କହିବ ଆଜ୍ଞା?
ଧଉଳିଗିରି କେତେ କେତେ ଟର୍ନିଂ ଆ।
ଆଜ୍ଞା।
ରାସ୍ତା ଦେଖା, ରାସ୍ତା ଦେଖା, ରାସ୍ତା ଦେଖା, ଲୋକ ଜାଣିବେ କେମିତି?
ଦେଖନ୍ତୁ।
ସାଡ଼େ କାହିଁ ଦେଖୁ, ସାଡ଼େ କାହିଁ ଦେଖୁ?
ବଡ଼ ଜଙ୍ଗଲ।
କେତେ ଜଙ୍ଗଲ ନା?
ଆଜ୍ଞା, ଦେଖନ୍ତୁ।
ଆଜ୍ଞା ଦେଖନ୍ତୁ କହିଲୁ।
ଆଜ୍ଞା, ଦେଖନ୍ତୁ ଏଇ।
କେତେ ଜଙ୍ଗଲ ନା?
କେତେ ଜଙ୍ଗଲ।
ବୁଲା ବୁଲା। ହଁ, କେତେ ଟର୍ନିଂ ଆ।
କେତେ ଟର୍ନିଂ, କେତେ ବଡ଼ ଜଙ୍ଗଲ।
ଦେଖା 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 ଦେଖା।
ଦେଖନ୍ତୁ, ଗୌତମ ବୁଦ୍ଧଙ୍କ ପୁରା ପାର୍କ। ଦେଖନ୍ତୁ।
ଏତିକି ରହିବା କି? ଗୌତମ ବୁଦ୍ଧ। ହଁ, ବନ୍ଦ କରି ଏତିକି। ହଁ।
ବାବା, ଏପଟେ କୁଆଡ଼େ ରାସ୍ତା ବାବା?
ଏପଟେ ଚାଲି ଚାଲି ଯିବୁ।
କୁଆଡ଼େ ଯେ?
ବାବା, ସିଆଡ଼େ କୁଆଡ଼େ ଯିବା? ସିଆଡ଼େ ବସିଥିଲେ।
ଆସରେ। ପପି। ବୁଦ୍ଧଦେବକୁ ଦର୍ଶନ କଲୁ ଆଉ ଆସିଲୁ ଆମେ। ଆଉ ମୁଁ କେବେ ଆସିନଥିଲି ଏ ଜାଗାକୁ। ଆସିଲା ପରେ ବାଟରେ ବି କିଛି ମନ୍ଦିର ଦେଖା ପାଇଲି। ଆଉ କିଛି ଦେଖନ୍ତୁ।
ପାହାଡ଼।
ପାହାଡ଼ ତିଆରି ମଧ୍ୟ ଶିବ ମନ୍ଦିର ବି ଆମର ଏଠି ଗୋଟେ ଅଛି। ଭଗବାନ ଶିବଙ୍କର ମନ୍ଦିର ବି ଅଛି। ଦେଖି ସାରି ବୁଲି ସାରିବା ପରେ ଘରକୁ ଫେରୁଛୁ ଆଉ। ଆସରେ। ଏଠି ବି ଆମ ଶିବଙ୍କ ମନ୍ଦିର, ଲକ୍ଷ୍ମଣ ବା ଲକ୍ଷ୍ମଣ ଟେମ୍ପୁଲ। ଚલો। ଧୀରେ ଧୀରେ ଚାଲ।
ବ୍ୟାଗ ରଖିବ।
ହୁଁ।
ମୋ ବ୍ୟାଗ ନା ତୋ ବ୍ୟାଗ?
ଏ ଜଗନ୍ନାଥ, ଧୀରା। ନମସ୍କାର।
ଗୋଟେ ଡେଙ୍ଗି ସେ ମୂର୍ତ୍ତି ଯିଆ।
ମୁଁ ଭିଡ଼ିଓରେ ଦେଖିଛି।
ତ ସବୁ ତଳକୁ ଦେଖେଇଲ। ଇଆଡ଼ିକେ ଦେଖୁନ ସେଠିକି ବୁଦ୍ଧଙ୍କ ମୂର୍ତ୍ତି କି ତା ଆଉ ଗୋଟେ ବୁଦ୍ଧ ମୂର୍ତ୍ତି ଆସିଛି।
ଜଗନ ମାମା।
କଣ বলছে?
ଭୁବନେଶ୍ୱରର ନଜାରାଟା କେମିତି ଦେଖାଯାଉଛି ଦେଖ। ଭୁବନେଶ୍ୱରଟା କେମିତି ଦେଖାଯାଉଛି।
ଉଠିବି।
ଏଇଟା ନଦୀଟା।
ଇଏ ବାବା, ତମ ପଛପଟେ ଗୋଟେ ଅଛି। ମୁଁ ଦେଖିନି।
ମୁଁ ଗଲେ ମୋବାଇଲ ଦେଖିବୁନୁ, ବ୍ୟସ୍ତ କାହିଁ?
ନଦୀଟା।
चल ले फोटो खींच। ले ले फोटो खींच।